ଋଷି କାକଭୂଷଣ୍ଡ ନାଡ଼ୀଶାସ୍ତ୍ରକୁ ଉଲ୍ଲେଖ କରିଛନ୍ତି। ଏ ଶାସ୍ତ୍ର ଦକ୍ଷିଣ ଭାରତରେ ବହୁତ ୟାକୁ ଅନୁସରଣ କରନ୍ତି, ପଢ଼ନ୍ତି। ଆଉ ଏଇ ନାଡ଼ୀ ଶାସ୍ତ୍ରରେ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଉଲ୍ଲେଖ ଅଛି। ଆମ ଶରୀରର ସବୁ ଆରୋଗ୍ୟ ରହିବା ପାଇଁକି ନାଡ଼ୀ ଶାସ୍ତ୍ରରେ ଅଛି। ଆଉ ନାଡ଼ୀ ଶାସ୍ତ୍ରକୁ ବହୁତ ଗୁରୁତ୍ୱ ମାନ୍ୟତା ଦିଆଯାଏ। ନାଡ଼ୀ ଶାସ୍ତ୍ରକୁ ରଚନା କାହିଁକି ହେଲା, କିଏ କରିଥିଲେ, ଅବଶ୍ୟ ମୁଁ ଆପଣଙ୍କୁ କହିବି। ଲୋମଶ ଋଷି ଏତେ ପଣ୍ଡିତ ଜ୍ଞାନୀ ଥିଲେ ଯେ ସେ ଯେତେବେଳେ ତାଙ୍କର ଛାତ୍ରମାନଙ୍କୁ ଶିକ୍ଷା ଦିଅନ୍ତି, ପାଠ ପଢ଼ାନ୍ତି, ଋଷି ଯେତେବେଳେ ସବୁ ଜ୍ଞାନ ଦିଅନ୍ତି, ପଶୁ ପକ୍ଷୀମାନେ ଆସିକି ଚୁପଚାପ ବସିକି ଶୁଣନ୍ତି। ସମସ୍ତେ ତଟସ୍ଥ ହେଇଯାଆନ୍ତି, ବନ୍ୟ ଜାଗା ମନ୍ତ୍ରମୁଗ୍ଧ ହେଇଯାଏ ଲୋମଶ ଋଷି ଯେତେବେଳେ ଶିକ୍ଷା ଦିଅନ୍ତି। ସେ ଯେତେବେଳେ ଶିକ୍ଷା ଦିଅନ୍ତି, ଗୋଟେ ଛାତ୍ର ବାରମ୍ବାର କୋଶ୍ଚିନ୍ କରନ୍ତି, ପଚାରନ୍ତି। ଦିନେ ଶିକ୍ଷା ଦେଉଥିଲେ, ପଢ଼ିଲା ବେଳେ ଏତେ ମଝିରେ ପ୍ରଶ୍ନ କଲେ, ବୁଝିପାରୁନି ଏଇଟା ସେଇଟା ଆର ମାନେ ଏତେ ଜୋରରେ ପ୍ରଶ୍ନ କଲେ ଯେ ଲୋମଶ ଋଷି ରାଗି ଟିକେ ବିରକ୍ତ ହେଇକି ରାଗି କହିଲେ, କାହିଁକି କେଁ କେଁ ହେଉଛୁ ବା କା କା କାହିଁକି ହେଉଛୁ? ତୁ କ'ଣ ଆର ଜନ୍ମରେ କୁଆ ଥିଲୁ ନା ଆର ଜନ୍ମରେ ହବୁ? ଡିଷ୍ଟର୍ବ କରୁଛୁ, ମୋର ଜ୍ଞାନ ଦେବାରେ ବାଧା ସୃଷ୍ଟି ହେଉଛି, ମୁଁ କହିବାରେ ମୋର ବାଧା ହେଉଛି, ଏଠୁ କଥା ମଝିରେ ଇଣ୍ଟରପ୍ରିଟ୍ କରନା, ଏତେ କହନା, ବକବକ ହୋନା କୁଆଙ୍କ ଭଳିଆ କହି ତ ଦେଲେ ସେ ଷ୍ଟୁଡେଣ୍ଟକୁ। ସେ ଆକ୍ଚୁଆଲି ସେ ଶିଷ୍ୟ ଯିଏ, ସେ ଚାହୁଁଥିଲେ ଜାଣିବା ପାଇଁକି, କିନ୍ତୁ ତାଙ୍କର ଶୈଳୀ ଥିଲା, ଅଧୈର୍ଯ୍ୟ ଥିଲା, ବାରମ୍ବାର ପଚାରୁଥିଲେ, ଏଣୁ ସବୁ ବିଘ୍ନ ହେଉଥିଲା, ସେ ବି ଚିଡ଼ିଗଲେ। କିନ୍ତୁ ଋଷି ଯେହେତୁ ଗୁରୁ, ପଛରେ ଭାବିଲେ, ଦୟା ଆସିଲା ଯେ ମୁଁ ଏଇଟା ଭଲ କାମ କଲି ନାହିଁ, ଏତେ ବିରକ୍ତ ହେବାର ନଥିଲା କହିକି ଯେତେବେଳେ ଅନୁଭବ କଲେ, ସେତେବେଳେ ସେ ଶିଷ୍ୟକୁ କ୍ଷମା ମାଗିଲେ। ଶିଷ୍ୟ କହିଲେ, ନାଇଁ ଗୁରୁଦେବ, ଯାହା ହୁଏ ଭଲ ପାଇଁକି ହୁଏ, ଆପଣ ଯେଉଁ କହିଛନ୍ତି କଥା ମୋ ଉପରେ ଫଳିବ ନିଶ୍ଚୟ, ଆଉ ଏଇଟା ଭଗବାନଙ୍କ ନିର୍ଦ୍ଦେଶ ବୋଲି ମୁଁ ଭାବିନେଲି। କିନ୍ତୁ ଲୋମଶ ଋଷି କହିଲେ, ତୁମକୁ ଯେଉଁ ଜ୍ଞାନ ଚାହୁଁଛ ସେ ଜ୍ଞାନ ପ୍ରାପ୍ତି ହେବ, ମୁଁ ଆର ବଦଳରେ ଦେଉଛି, ଆଉ ଅକାଟ ପାଣ୍ଡିତ୍ୟ ଲାଭ ହେବ ତୁମକୁ। ଯେତେବେଳେ ଆର ଜନ୍ମରେ ସେ ଶିଷ୍ୟ ଜନ୍ମ ହେଲେ, କାକଭୂଷଣ୍ଡ ହେଇକି ଜନ୍ମ ହେଲେ, କୁଆ ଭଳିଆ ରହିଲେ, କିନ୍ତୁ ଦିବ୍ୟ ଜ୍ଞାନ, ଅନେକ ଜ୍ଞାନ ତାଙ୍କୁ ପ୍ରାପ୍ତି ହେଲା। ଆଉ ସେ ଗରୁଡ଼ଙ୍କୁ ରାମାୟଣର ସବୁ କଥା ଗରୁଡ଼ଙ୍କୁ ମଧ୍ୟ କହିଥିଲେ। କାକଭୂଷଣ୍ଡ ହେଉଛନ୍ତି ଗୋଟେ ବହୁତ ବଡ଼ ଋଷି। ଯେତେବେଳେ କୁଆମାନଙ୍କୁ ଆପଣ ଖାଇବାକୁ ଦେବେ, ଯେତେବେଳେ ଡେ ଟୁ ଡେ ଲାଇଫ୍ରେ ସବୁ ବ୍ୟକ୍ତିମାନେ ସକାଳୁ ଦିଅନ୍ତି, ଖାଇବାକୁ ଦିଅନ୍ତି, ଭାବନ୍ତି ଶନି ଭଗବାନଙ୍କର କୃପା ମିଳିବ। ଠିକ୍ ଅଛି, ତାଙ୍କର ବାହନ କୃପା ବି ମିଳିବ, କିନ୍ତୁ ଆପଣ କୁଆକୁ ଯେତେବେଳେ ଖାଇବାକୁ ଦେଉଛନ୍ତି, କାକଭୂଷଣ୍ଡ ନମ, କାକଭୂଷଣ୍ଡ ନମ ତିନିଥର କହିବେ, କୁଆଙ୍କୁ କିଛି ଖାଇବାକୁ ଦେବେ। ଆପଣଙ୍କୁ ଯଦି ରେଗୁଲାର ବେସିସ୍ରେ କଲେ ଅକାଟ୍ୟ ଜ୍ଞାନ ପାଣ୍ଡିତ୍ୟ ଆପଣଙ୍କୁ ଲାଭ ହେବ ମଧ୍ୟ।